ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର କୋଗାଁ ବାଲିଆ ବୋଧିଆ ମଧ୍ୟମସ୍ଥଳରେ ଥିବା ନୂତନ ନିର୍ମିତ ପରମବ୍ରହ୍ମ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ନୂତନ ଭବ୍ୟ ମନ୍ଦିର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ନୂତନ ମନ୍ଦିରରେ ସିଂହାସନର ଦିବ୍ୟ ଦର୍ଶନ ଭକ୍ତମାନଙ୍କୁ ମୁଗ୍ଧ କରିଥିଲା। ପ୍ରତିଷ୍ଠା ସମୟରେ ଏକ ଅଲୌକିକ ଘଟଣା ଘଟିଥିଲା। ପୁରୀରୁ ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ଆଣିବା ଦିନଠାରୁ ଏକ ଧଳା ପାର ମନ୍ଦିରର ଏକ କଣରେ ବସି ରହିଥିଲା। ପ୍ରତିଷ୍ଠା ଉତ୍ସବର ମହାଯଜ୍ଞ ପୂର୍ଣ୍ଣାହୁତି ପରେ ସେ ପରା ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଚଣ୍ଡୀପାଠ, ଗୀତାପାଠ, ଗୋପୂଜା, ଗୁରୁପୂଜା କରାଯାଇଥିଲା। ବହୁ ସଂଖ୍ୟା ଶ୍ରଦ୍ଧାଳୁ ମନ୍ଦିରକୁ ଆସି ଜଗନ୍ନାଥଙ୍କୁ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରି ନିଜକୁ କୃତାର୍ଥ ମଣିଥିଲେ। ଗୀତା, ଚଣ୍ଡୀପାଠ, ବେଦମନ୍ତ୍ର, ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୁରୀରୁ ସେବାୟତ ମୁକ୍ତିକାନ୍ତ ପତିଆରୀ, ବହୁ ସାଧୁସନ୍ଥ, ରାଜନେତା ହରିକୀର୍ତ୍ତନରେ ଯୋଗଦେଇ ମଜି ଯାଇଥିଲେ। ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଜଗନ୍ନାଥଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପାଲାଭ କରିଥିଲେ। ମୁଖ୍ୟକର୍ତ୍ତା ଭାବେ ପ୍ରଦ୍ୟୁମ୍ନ କୁମାର ବୋଇତାଇ, ଧନେଶ୍ୱର ବାରିକ ଓ ଧନେଶ୍ୱର ବେହେରା ଉପକର୍ତ୍ତା ଭାବେ ଯୋଗ ଦେଇଥିଲେ। ପୂଜକ ସୁରେନ୍ଦ୍ର କୁମାର ପଣ୍ଡା, ଚନ୍ଦ୍ରଶେଖର ପଣ୍ଡା ଓ ଅଭିଜିତ ପଣ୍ଡା ଯଜ୍ଞକାର୍ଯ୍ୟ ପରିଚାଳନା କରିଛନ୍ତି। ଉମାକାନ୍ତ ବେହେରା, ଉମାକାନ୍ତ କୁଅଁର, ରବୀନ୍ଦ୍ର ପଣ୍ଡା, ଗୋକୁଳାନନ୍ଦ ବେହେରା, ଶରତ ପଲେଇ, ଦିଲୀପ କୁମାର ପଣ୍ଡା ଓ ବିକାଶ କୁଅଁର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।